ଜୟ ମା ଜଟିଆଣି କି ଜୟ।
Hello friends, welcome to my mini vlog. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ଆଧାରିତ ମାଆଙ୍କ ଉପରେ। ଆପଣମାନେ ତ ଦେଖି ଜାଣିପାରୁଥିବେ, ମା ଜଟିଆଣୀଙ୍କ ଉପରେ ଆଧାରିତ। ଆପଣମାନେ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଆଉ କୁହନ୍ତୁ ଭିଡ଼ିଓଟି କେମିତି ହେଇଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ଭିଡ଼ିଓ ବନେଇବା ପାଇଁ ପ୍ରମୋଟ୍ କରନ୍ତୁ। ଚାଲନ୍ତୁ ଦେଖିବା ଆମର ଜଟିଆଣୀ ଯାତ୍ରା। ଦେଖନ୍ତୁ, ମା ଆମର ଗହୀର ଭିତରେ ବାସ କରନ୍ତି। ତ ଆମେ ଏବେ ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ। ଗହୀର ଭିତରେ ଏଠି ପଙ୍କ, କାଦୁଅ, ବିଲର ହେଡ଼ମାନଙ୍କରେ ହିଁ ଯିବାକୁ ପଡ଼ିବ। ତ ଆମର କିଛି କୁନି କୁନି ଛୋଟ ଛୋଟ ଛୁଆମାନେ ଆଉ ମୋ ମାଇଁ, ମୋ ଭଉଣୀମାନଙ୍କ ସହିତ ମୁଁ ଆଜି ଯାଉଛି ଜଟିଆଣୀ ମାଆଙ୍କର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏ ଗହୀର ଭିତରେ ଆମକୁ ଯିବା ପାଇଁ ପ୍ରାୟ ଅଧଘଣ୍ଟା ସମୟ ଲାଗିଥିଲା। ତ ସେଇ ଟାଇମ୍ରେ ଆପଣମାନେ ଦେଖନ୍ତୁ ଯେ ମୁଁ ମାଆଙ୍କର କିଛି ପୂର୍ବତନ ଭିଡ଼ିଓ ଦେଖାଉଛି।
ସେଥିରେ କ'ଣ ଅଛି ବୟସରେ?
ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ପୂର୍ବତନ ଭିଡ଼ିଓ। ମାନେ ମା ପ୍ରଥମେ ଏମିତି ହିଁ ଥିଲେ, ଗହୀର ମଝିରେ ଖାଲି ଏମିତି ହିଁ ପଡ଼ିଥିଲେ। ନା ଘର ଥିଲା, ନା କିଛି ବି ସେଠି ଥିଲା। ଏମିତି ଘାସ ଘୁସା ଉଠିଛି, ବୁଦା ଜଙ୍ଗଲ ଟାଇପ୍ର ହେଇଥିଲା। ତ ବଣ ବୁଦା ଭିତରେ ମା ସେମିତି ପଡ଼ିକି ରହିଥିଲେ। ଏଠି ଯିଏ ପୂଜା କରୁଛନ୍ତି ସେ ମୋ ମାମୁଁ। ମୋ ମାମୁଁଙ୍କ ସହିତ ପୂର୍ବରୁ ଆସିଥିଲି, ଯେତେବେଳେ ମାଆଙ୍କୁ ଦର୍ଶନ କରିବା ପାଇଁ ମାମୁଁଙ୍କ ସହିତ ଆସିଥିଲି। ତ ସେତେବେଳେ ଏଠିକାର ପ୍ଲେସ୍ ଏଇଭଳିଆ ହିଁ ଥିଲା। ତ ଜମି ଚାରିପାଖରେ ଜମି, ଧାନ ବିଲ, ମା ମଝିରେ ଏଇ ପ୍ଲେସ୍ଟାରେ ଅଛନ୍ତି। ସେ ବି ସେଇ ଗୋଟେ ଜମି। ତ ବେଣାବୁଦା ଚାରିପଟ ସାଇଡ଼୍ରେ ବେଣାବୁଦା ଅଛି। ତ ମୁଁ ସେଇଟାକୁ କଭର୍ କରିପାରିନି, ମୁଁ ମାଆଙ୍କ ଭିଡ଼ିଓ କଭର୍ କରୁଥିଲି। ତ ମୁଁ ସେଇ ଭିଡ଼ିଓଟା କଭର୍ କରିପାରିନି। ଯେଉଁ ଜଙ୍ଗଲ ଅଛି ମାଆଙ୍କର, ଏଠି ଗୋଟେ ପୋଖରୀ ଅଛି, ମା ଏଇଠି ହିଁ ଅଛନ୍ତି। ଏଇଠିକାର ଇଏ ହେଉଛନ୍ତି ମା ଜଟିଆଣୀ। ଇଏ ହେଉଛନ୍ତି ପ୍ରସିଦ୍ଧ ଠାକୁର, ଡାକିଲେ ଓ କରନ୍ତି। ମାନେ ଆପଣମାନେ ଯଦି କିଛି ମାନସିକ କରିକି ମାଆଙ୍କୁ ଡାକିବେ କି, ମା ସାଙ୍ଗେ ସାଙ୍ଗେ ସେଇଟାକୁ ପୂରଣ କରନ୍ତି। ସେଇଟା ହେଉଛି ସତ, ନିରାଟ ସତ। ଯଦି ଆପଣଙ୍କର କିଛି ବି ଅସୁବିଧା ହୁଏ ଯେ ଆପଣ ଯେତେ ବି ଇଏରେ ଥାଆନ୍ତୁ, ତ ମାଆଙ୍କୁ ଯଦି ଆପଣ ଡାକିବେ ହୃଦୟର ସହିତ, ମା ମୋତେ ରକ୍ଷା କର, ମା ନିଶ୍ଚୟ ଆପଣଙ୍କୁ ରକ୍ଷା କରିବେ। ଏଥିରେ କୌଣସି ବି ଡାଉଟ୍ ନାହିଁ। ଥରେ ଟ୍ରାଏ କରିକି ଦେଖିବେ, ନିଶ୍ଚୟ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ମୋର ତ ବହୁତ ଥର ହେଇଛି। ସେ ମା ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ। ତ ଆପଣମାନେ ପ୍ରଥମେ ଭାବୁଥିବେ ଯେ ମା ତ କହୁଛନ୍ତି ପ୍ରତ୍ୟେକ ଠାକୁରାଣୀ, କିନ୍ତୁ ଏଇଠି ଜମି ଭିତରେ ହିଁ ଅଛନ୍ତି, ଏମିତି ଘାସ ଅସନା ମସନା ହେଇଛି, ତା ଭିତରେ କ'ଣ ମା ଅଛନ୍ତି? ଆଉ ପୂଜାରୀ ପୁଣି ମୋ ମାମୁଁ। ଆକ୍ଚୁଆଲି ସତ କଥା ଏଇଟା ଯେ ମାଆଙ୍କର ସେମିତି କିଛି ଇଏ ନାହିଁ ଯେ କେବଳ ମା କହିଛନ୍ତି ଯେ ମୋତେ ପୂଜାରୀ ହିଁ ମୋତେ ପୂଜା କରିପାରିବେ, ସେମିତି କିଛି ନାହିଁ। ଯିଏ ବି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିବ, ସେ ପୂଜା କରିପାରିବ। ମା ସମସ୍ତଙ୍କ ପାଇଁ ତାଙ୍କ ପଣତ କାନି ବିଛେଇ ରଖିଛନ୍ତି। ତ ଯିଏ ଯାହାର ବି ମନସ୍କାମନା ଯାହା ବି ଥିବ, ସେ ପୂର୍ଣ୍ଣ କରିପାରିବ ଏଠି ମାଆଙ୍କୁ ମନାସିକି। ତ ଏଠି ପୂଜା ମୋ ମାମୁଁ କରୁଛନ୍ତି, ଦେଖନ୍ତୁ। ସେମିତି ଆପଣମାନେ ଯିଏ ବି ଯଦି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିବେ, ତ କିଛି ଆବଶ୍ୟକ ନାହିଁ ଯେ ମାଆଙ୍କ ପାଇଁ ଠାକୁର ପୂଜାଙ୍କ ପୂଜାରୀ ହିଁ ଆସିବେ, ପୂଜା କରିବେ, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, ସେମିତି କିଛି ନାହିଁ। ଆପଣଙ୍କ ଯେଉଁ ସମୟରେ ଆପଣ ଆସିବା ପାଇଁ ଚାହିଁବେ, ସେଇ ସମୟରେ ଆସିକି ମାଆଙ୍କୁ ଦର୍ଶନ କରିକି ପୂଜା କରିକି ଯାଇପାରିବେ। କିଛି ନାହିଁ, କେବଳ ଧୂପ ଦୀପ କିଛି ନ ଆଣିକି ବି ମାଆଙ୍କୁ ଖାଲି ଦର୍ଶନ କରିବାକୁ ବି ଆସିପାରିବେ। କିନ୍ତୁ ଏମିତି ତ ହେଇନି ଯେ ଆମେ ଦର୍ଶନ କରିବାକୁ ମାଆଙ୍କୁ ଯିବା କିନ୍ତୁ ଖାଲି ହାତରେ ଯିବା। କିନ୍ତୁ କିଛି ତ କିଛି ନେଇକି ଯିବା ନା। ତ ଧୂପ ଦୀପ ଯେମିତି ହେଲେ ନେଇକି ଯିବା। ମାଆଙ୍କର ତ ପ୍ରିୟ ହେଉଛି ନଡ଼ିଆ, ଶଙ୍ଖା ସିନ୍ଦୁର, ସେଇଟା ତ ସମସ୍ତେ ଭଲ ଭାବେ ଜାଣିଛନ୍ତି। ତ ସେଇ ଅନୁସାରେ ଆପଣମାନେ ଦେଖନ୍ତୁ, ମୋ ମାମୁଁ ପୂଜା କରିଛନ୍ତି। ଏଇଠି ମାଆଙ୍କର ସୁନ୍ଦର ମୁହଁଟେ ଦେଖାଯାଉଛି। ମାଆଙ୍କର ଏଠି କୁନି କୁନି ଛୁଆ ମଧ୍ୟ ଅଛନ୍ତି, ଯିଏ ତାଙ୍କ ପଣତ କାନି ଭିତରେ ଘୋରି ହେଇଯାଇଛନ୍ତି। ତ ମା ସେଇଟାକୁ ମୁଁ ଦେଖେଇ ପାରିବିନି ନା ଟେକିକି। ତ ମା ଏମିତି, ମା ସବୁଦିନ ରାତିରେ ଯାଆନ୍ତି ଭ୍ରମଣ କରିବା ପାଇଁ, ସବୁଆଡ଼େ ଦେଖନ୍ତି, ବୁଲିକି ଆସିକି ରୁହନ୍ତି। ତ ଆପଣମାନେ ଭାବୁଥିବେ ମାଆଙ୍କର ମନ୍ଦିର କାହିଁ ଏଠି ହେଇନାହିଁ। ସେଇଟା ହେଉଛି ସବୁଠୁ ବଡ଼ ରହସ୍ୟ ଏଠାରେ ଯେ ମା ଚାହାନ୍ତିନି ଯେ ମନ୍ଦିର ଭିତରେ ରହିବା ପାଇଁ, କାରଣ ଦୁନିଆରେ ଯେତେ ବି ଲୋକ ଅଛନ୍ତି ସମସ୍ତେ ମାଆଙ୍କ ସନ୍ତାନ। ତ ମାଆଙ୍କ କହିବା ଅନୁସାରେ ସମସ୍ତଙ୍କ ପାଖରେ ସେତିକି ଇଏ ନାହିଁ ଯେ ସମସ୍ତଙ୍କ ପାଖରେ ବାସଗୃହ ଅଛି। କାହା ପାଖରେ ବାସଗୃହ ଅଛି, କାହା ପାଖରେ ବାସଗୃହ ନାହିଁ। ତ ମା ଚାହାନ୍ତି ଯେ ସେ ଯେମିତି ତାଙ୍କର କିଛି ସନ୍ତାନ ଭଲରେ ଅଛନ୍ତି, କିଛି ସନ୍ତାନ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ତ ସେଇଭଳିଆ ମା ବି ଚାହାନ୍ତି ଯେ ଖରା, ବର୍ଷା, ଶୀତ, କାକର ସବୁ କିଛି ରେ ସହି ସେମିତି ତାଙ୍କ ସନ୍ତାନମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ।
ଏଠିକାର ଗ୍ରାମ ଲୋକ କିଛି ଚାହିଁକି ମଧ୍ୟ ମାଆଙ୍କର ମନ୍ଦିର ତୋଳାଇବା ପାଇଁ ବହୁତ ବହୁତ ପ୍ରକାରର ଚେଷ୍ଟା କରିଛନ୍ତି, କିନ୍ତୁ ପରିଶେଷରେ ବିଫଳ ହେଇଛନ୍ତି, କାରଣ ମାଆଙ୍କର ଆଶୀର୍ବାଦ ବିନା କିଛି ବି ହୁଏ ନାହିଁ। ତ ମା ସ୍ୱପ୍ନେଇକି ପୂଜାରୀ ବାବାଙ୍କୁ କହିଥିଲେ ଯେ ସେ ଏଇ ଖରା, ବର୍ଷା, ଶୀତ, କାକର ସହିକି ହିଁ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଚାହିଁଛନ୍ତି, ଏମିତିକି ମନ୍ଦିର କରିବା ପାଇଁ ଚାହିଁନାହାନ୍ତି। ତ ସେଇଭଳିଆ ମା ଏଇ ଗହିର ଭିତରେ ହିଁ ରହୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ଗହିର ଭିତରେ ହିଁ। ଦେଖନ୍ତୁ, ଆମର ସେଇ କଥାବାର୍ତ୍ତା ଭିତରେ ଆମେ ଆସି ପହଞ୍ଚି ଯାଇଛୁ ପ୍ଲେସ୍ରେ। ଦେଖନ୍ତୁ, ଏବେକାର, ସେତେବେଳେ ପ୍ଲେସ୍ କେମିତି ଥିଲା, ଏବେକାର ପ୍ଲେସ୍ କେମିତି ଅଛି। ତ ମା ମନ୍ଦିର ପାଇଁ ମନା କରିଥିଲେ, ତ ସେଥିପାଇଁ ଲୋକମାନେ ମିଶି ଏଠି କିଛି ଜମି ଏମିତି କରିଛନ୍ତି, ଯେମିତି ଲୋକମାନେ ଆସିଲେ ମାଆଙ୍କ ପାଖରେ କିଛି ସମୟ ବସିପାରିବେ।
ଆଉ ସେ ଲଗେଇଲେ କେମିତି ହବ?
ଆଉ ଆପଣମାନେ ଦେଖିପାରୁଥିବେ, ସେଇଠି ସେଇପଟ ସାଇଡ଼୍ରେ ଅଧା ଘର, ଏଇଠି ଦେଖିଲେ ଖୁଣ୍ଟି ଯେଉଁଗୁଡ଼ା ଦେଖାହେଉଛି, ତ ସେ ମନ୍ଦିର ପାଇଁ ତୋଳା ହେଇଥିଲା, କିନ୍ତୁ ମାଆଙ୍କ ମନା କରିବା କାରଣରୁ ସେଗୁଡ଼ା ସବୁ ବନ୍ଦ ବାନ୍ଦ ହେଇଛି। ତ ଏ ଲୋକମାନେ ଏମିତି କିଛି କରିଛନ୍ତି, ଯେଉଁଠିକି କେବଳ ଆପଣମାନେ ଆସିଲେ ମାଆଙ୍କ ପାଖରେ କିଛି ସମୟ ବସି ମନର ବୋଝ ହାଲକା କରିପାରିବେ। ତ ସେଥିପାଇଁ ବସିବା ପାଇଁ ହିଁ କେବଳ ମାଆଙ୍କ ଚାରିପଟେ ଅଛି। ମା ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାଟା ସମ୍ପୂର୍ଣ୍ଣ ରୂପରେ ମାଟି, ଆଉ ତଳେ ହିଁ ମା ଅଛନ୍ତି। ଏ ଚାରିପାଖ କେବଳ ମାର୍ବଲ ପଡ଼ିଛି, ଯେଉଁଠି ଲୋକମାନେ କେବଳ ବସିପାରିବେ।
ହାଇ କୁହ, ହାଇ କୁହ।
ହାଇ। ଆମ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ ମଧ୍ୟ କରିବ ଆଉ ସେୟାର ମଧ୍ୟ କରିବ।
ଆଉ କଣ, ଆମକୁ ସପୋର୍ଟ କରିବ।
ଆମକୁ ସପୋର୍ଟ କରିବ। ଜୟ ମା ଜଟିଆଣି କି ଜୟ, ଜୟ ମା ଜଟିଆଣି କି ଜୟ, ଜଟିଆଣି କି ଜୟ, ଜୟ ଜୟ ଜୟ।
ଦେଖନ୍ତୁ, ଏ ଚାରିପାଖ କେବଳ ଜମି ହିଁ ଜମି, ସବୁ ଚାଷ କରାଯାଏ ଜମି। ଆଉ ମାଆଙ୍କ ପାଖରେ ଯେଉଁ ସବୁ ଜିନିଷ ଦେଖିଲେ ଆପଣ, ସିଂହ ଆଣିକା, ଏଇ ଜାଗାଟା ଯେତେବେଳେ ଖନନ କରାହେଇକି ବନ୍ୟା ହେଲା, ତ ସେଇ ଟାଇମ୍ରେ ସେ ସିଂହ ଆଣିକା ବାହାରିଥିଲେ, ଯେଉଁଟା ମାଆଙ୍କର ବାହନ ସ୍ୱରୂପ। ଏଠି କୌଣସି କିଏ ରଖିନାହାନ୍ତି, ପ୍ରତ୍ୟେକ ଠାକୁର ଏଇଟା ନିଜେ ନିଜେ ହିଁ ସୃଷ୍ଟି ହେଇଛନ୍ତି। ତ ଏଇଠି ଦେଖନ୍ତୁ, ଗଛ ଅଛି, ତାଳ ଗଛ ସେ ସାଇଡ଼୍ରେ ଅଛି। କେତେ ବାଇଚଢ଼େଇ ବସା ଅଛି, କେତେ ସୁନ୍ଦର ବାଇଚଢ଼େଇ ବସା ହେଇଛି, ଦେଖୁଛନ୍ତି ନା କି? ଆଜିକାଲି ତ ଏଗୁଡ଼ାକ ସବୁ ଲୋପ ହେଇଗଲାଣି, କିନ୍ତୁ ଏଇ ଜାଗାଟାରେ ଅଛି। ମୁଁ ବହୁତ ଜାଗାରେ ଖୋଜିଛି, କିନ୍ତୁ କେବେ ଦେଖିନାହିଁ। ଆଜି ଦେଖିଲି ବାଇଚଢ଼େଇ ବସା, କେତେ ସୁନ୍ଦର ହେଇଛି। ସେଠି ଗୋଟେ କୁନି ଚଢ଼େଇଟେ ମଧ୍ୟ ଅଛି, ସେ ବସିଛି ତା ପାଖରେ, ସେ ସେଇ ଭିତରକୁ ଯିବା ପାଇଁ।
ଜୟ ମା ଜଟିଆଣି କି
ଜୟ। ଆଉଥରେ।
ଜୟ ମା ଜଟିଆଣି କି ଜୟ, ଜୟ ମା ଜଟିଆଣି କି ଜୟ।
ଏଇ ଥିଲା ଆମର ସମ୍ପୂର୍ଣ୍ଣ ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।